ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 2000 ଟଙ୍କା ଜୋରିମାନା ଏବଂ ଜୋରିମାନା ଅନାଦେୟ ଅଧିକ ଏକ ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଏଡିଜେ କମ ସ୍ପେଶାଲ ଜଜ ପୋସ୍କୋ କୋର୍ଟ ମୋନାଲିସା ମହାନ୍ତି। 2022 ମସିହା ଅକ୍ଟୋବର 31 ତାରିଖରେ ବଡ଼ବିଲ ଥାନା ଅଞ୍ଚଳର ଜଣେ 6 ବର୍ଷର ନାବାଳିକା ଆସାମୀର ପୁଅ ସହ ଘର ପାଖରେ ଖେଳୁଥିବା ସମୟରେ ଆସାମୀ ସଚିନ ତାକୁ ମୋବାଇଲ ଦେଖାଇବା ବାହାନାରେ ଡାକି ନେଇ ଦୁଷ୍କର୍ମ କରିଥିଲା। ପରିବାର ଲୋକ ଏହା ଜାଣିବା ପରେ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। କେନ୍ଦୁଝର ସ୍ପେଶାଲ ପୋସ୍କୋ କୋର୍ଟ 16 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ସଚିନ ଓରାମକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 2000 ଟଙ୍କା ଜୋରିମାନା କରିଛନ୍ତି। ଏହା ଅନାଦେୟ ହେଲେ 6 ମାସ ଅଧିକ ଜେଲ୍ ଦେବା ସହ ପୀଡ଼ିତାକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ଲିଗାଲ ସେଲ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ସରକାରୀ ଓକିଲ ଗଣେଶ ପ୍ରସାଦ ମହାପାତ୍ର ଲଢୁଥିବା ଜଣାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଗଣେଶ ପ୍ରସାଦ ମହାପାତ୍ର, special public prosecutor, POCSO, Keonjhar. ଆଜି ସ୍ପେଶାଲ କେସ୍ ନମ୍ବର 413 of 2022, corresponding to Rugudi PS case number 97 of 2022, accused Sachin ଓରାମକୁ ଦଣ୍ଡବିଧାନ ହେଲା 376 AB IPC ଏବଂ 6 ପୋକ୍ସୋରେ। ଦଣ୍ଡବିଧାନରେ ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 2000 ଟଙ୍କା ଫାଇନ୍, ଅନାଦେୟ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଏବଂ ଭିକ୍ଟିମକୁ କମ୍ପେନସେସନ ଆକାରରେ 10 ଲକ୍ଷ ଟଙ୍କା ଆୱାର୍ଡ ହେଇଛି। ଘଟଣା ହେଲା ଯେ 31/10/22 ତାରିଖ ଦିନ ଏ ଯେ ଭିକ୍ଟିମ, ଯାହାର ବୟସ କି ସେତେବେଳେ 6 ବର୍ଷ, ସିଏ ଯାଇକିରି ଏକ୍ୟୁଜର ପୁଅ ସହ ତାଙ୍କ ଘର ପାଖରେ ଖେଳୁଥିଲା। କାହିଁକିନା ଏକ୍ୟୁଜ ହେଉଛି ୟାର ନେବର। ଖେଳୁଥିଲେ ସେମାନେ। ଏକ୍ୟୁଜ ଆସିଲା, ତାକୁ ଫୋନରେ ଦେଖେଇବୁ ଆଇ ବୋଲି କହିକି ତାକୁ ଡାକି ନେଇ ଯାଇକିରି ଘର ଭିତରେ ତାକୁ ଡ୍ରେସ୍ ପତ୍ର ଖୋଲିକି ତାକୁ ଫିଙ୍ଗରିଂ କଲା। ଫିଙ୍ଗରିଂ କଲା ପରେ ସିଏ ସେଠୁ କାନ୍ଦିକି ଆସିକି ଛୁଆ ତା ମାକୁ କହିଲା। ତା ବାପ, ତା ବଡ଼ ବାପ ଏମାନେ ସବୁ କେହି ନଥିଲେ। ସେମାନଙ୍କୁ ତା ମା ଖବର କଲା। ତାପରେ ୟାର ବ୍ଲିଡିଂ ହଉଥିଲା, ଛୁଆର ପ୍ରବଳ ବ୍ଲିଡିଂ ହଉଥିଲା ବୋଲି ସେମାନେ ୟାକୁ ନେଇକିନା ବଡ଼ବିଲ ସିଏଚସିରେ ଆଡମିଟ୍ କଲେ। ସିଏ ସେଠି ଇନଡୋର ପେସେଣ୍ଟ ହିସାବରେ ଟ୍ରିଟମେଣ୍ଟ ହେଲା। ତାପରେ ତା ବଡ଼ ବାପା ଆସିକି ଥାନାରେ, ବଡ଼ବିଲ ଥାନାରେ ଜଣେଇଲା। କେସ୍ ହେଲା ଏବଂ 16 ଜଣ ସାକ୍ଷୀଙ୍କର ଜବାନବନ୍ଦୀକୁ ଭିତ୍ତି କରିକି ଆଜି ଏଡିଜେ କମ୍ ସ୍ପେଶାଲ ଜଜ୍ ପୋକ୍ସୋ ମୋନାଲିସା ମହାନ୍ତି ଦଣ୍ଡବିଧାନ କରିଛନ୍ତି।